ରାଜ୍ୟରେ ତଥା କନ୍ଧମାଳ ଜିଲ୍ଲାରେ ବଢ଼ୁଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ଅସହ୍ୟ। ସେହି କ୍ରମରେ କନ୍ଧମାଳ ଜିଲ୍ଲା ଟିକାବାଲିରେ କାର୍ଯ୍ୟରତ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ପାଟିତୁଣ୍ଡ କରିଥିବା ମହିଳା ଆର୍ଆଇ।
ଅଶୋକ ଭାଇଙ୍କୁ ସେ ନିଶ୍ଚିତ ଭାବେ ଆମକୁ କିଛି ମାର୍ଗଦର୍ଶକ ଦେବେ, କିଛି ପରାମର୍ଶ ଦେବେ, ଯାହାକି ଆଗାମୀ ଦିନରେ ଆମେମାନଙ୍କୁ ତାହା ଉତ୍ସାହିତ କରିବ।
ରାଜ୍ୟରେ ତଥା କନ୍ଧମାଳ ଜିଲ୍ଲାରେ ବଢ଼ୁଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ଅସହ୍ୟ। ସେହି କ୍ରମରେ କନ୍ଧମାଳ ଜିଲ୍ଲା ଟିକାବାଲିରେ କାର୍ଯ୍ୟରତ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ପାଟିତୁଣ୍ଡ କରିଥିବା ମହିଳା ଆର୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ଚକାପାଦରେ ଜନୈକ ସାମ୍ବାଦିକଙ୍କୁ ବାରମ୍ବାର ମାରପିଟ ଓ ହତ୍ୟା ଧମକ ଘଟଣାରେ ଏଫଆଇଆର୍ ସତ୍ତ୍ୱେ ପ୍ରଶାସନ ନୀରବଦ୍ରଷ୍ଟା। ତେଣୁ ଏହିପରି ସବୁବେଳେ ସାମ୍ବାଦିକମାନଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଚୁପ୍ କାହିଁକି? ଏନେଇ ମିଳିତ ସାମ୍ବାଦିକ ମଞ୍ଚ କନ୍ଧମାଳ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଭର୍ତ୍ସନା କରିବା ସହ ପ୍ରଶାସନିକ ଅଧିକାରୀମାନେ ଜିଲ୍ଲାରେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା କଥା ଆଲୋଚନାର ବିଷୟ ପାଲଟିଥିଲା। ହେଲେ ମିଳିତ ମଞ୍ଚ ଆବାହକ ସୁନୀଲ ବିଶ୍ୱାଳଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ସାମ୍ବାଦିକ ଆଜି ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ ଓ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାମ୍ବାଦିକଙ୍କୁ ସୁରକ୍ଷା ଦାବି କରି ଦାବିପତ୍ର ପ୍ରଦାନ କରି 7 ଦିନର ମହଲତ ଦେଇଛନ୍ତି। ତେବେ ଶୁଣନ୍ତୁ କ'ଣ କହିଲେ ବରିଷ୍ଠ ସାମ୍ବାଦିକମାନେ।
ଆଜି ମିଳିତ ସାମ୍ବାଦିକ ସଂଘ ମଞ୍ଚ ଗଠନ କରାଗଲା। ଯେହେତୁ ଅହରହ ଭାବରେ କନ୍ଧମାଳ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଆକ୍ରୋଶମୂଳକ ଆକ୍ରମଣ କରାଯାଉଛି, ତା ଉପରେ ଆମେ ମିଳିତ ମଞ୍ଚ ଆଜି ମିଳିତ ସାମ୍ବାଦିକ ମଞ୍ଚ ଆଜି ଆମେ ଦାବିପତ୍ର କଲେକ୍ଟରଙ୍କୁ ଦେଲୁ। ଆଉ ଏହା ମଧ୍ୟ ଆମେ ତାଙ୍କୁ କହିଛୁ, ଏହା ବି ଦାବି ରଖିଛୁ ଯେ ଆସନ୍ତା 7 ଦିନ ଭିତରେ ଯଦି ସେଇ ଯେଉଁ ଅଫିସର ଜଣକ ଆମ ଟିକାବାଲି ସାମ୍ବାଦିକ ହୁଅନ୍ତୁ କି ଫୁଲବାଣୀ ସାମ୍ବାଦିକ ହୁଅନ୍ତୁ ହଇରାଣ କରିଛନ୍ତି, ଯଦି ତାଙ୍କୁ ଠିକ୍ ଭାବେ ତଦାରଖ କରି ତାଙ୍କୁ ଯଦି ନିଲମ୍ବନ ନ କରାଯିବ, ଆସନ୍ତା 7 ଦିନ ପରେ ଆମେ ତାଲା ପକାଇବୁ ବୋଲି ଆମେ କହିକି ଆସିଲୁ।
କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଦୁର୍ବ୍ୟବହାର ଏବଂ ଆକ୍ରମଣ ବଢ଼ି ଚାଲିଛି। ଏହା ବଡ଼ ଦୁର୍ଭାଗ୍ୟର ବିଷୟ। ଗଣମାଧ୍ୟମ ସବୁବେଳେ ଅନ୍ୟାୟ, ଦୁର୍ନୀତି, ଶୋଷଣକୁ ଲୋକଲୋଚନକୁ ଆଣିଥାଏ। ଯେଉଁ ଜାଗାରେ ଦୁର୍ନୀତି ହେଇଥାଏ, ଯେଉଁ ଜାଗାରେ ଅନ୍ୟାୟ ହେଇଥାଏ, ଯେଉଁ ଜାଗାରେ ବାଟମାରଣା ହେଇଥାଏ କିମ୍ବା ସରକାରୀ ନିୟମର ଠିକ୍ ଭାବରେ ପରିଚାଳନା କରାନଯାଇଥାଏ, ସେଠି ଗଣମାଧ୍ୟମ ପ୍ରଶାସନକୁ ମାର୍ଗଦର୍ଶନ କରିଥାଏ, ଜନସାଧାରଣ ନିକଟରେ ଅନ୍ୟାୟ, ଦୁର୍ନୀତି ଏବଂ ଭଲ ଖବର ମଧ୍ୟ ପହଞ୍ଚାଇଥାଏ। କିନ୍ତୁ କେତେକ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏହାକୁ ବରଦାସ୍ତ କରିପାରନ୍ତି ନାହିଁ। ତେଣୁ ସେମାନେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିଥାନ୍ତି ଏବଂ ସେମାନଙ୍କୁ ଦୁର୍ବ୍ୟବହାର କରନ୍ତି, ଯାହା ଏକ ନିନ୍ଦନୀୟ ବିଷୟ। ସେଇଥିପାଇଁ ଆଜି କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଅନ୍ୟାୟ ଦୁର୍ନୀତିକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଯେଉଁମାନେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଦେଖାଇଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଏବଂ ଯଦି 7 ଦିନ ଭିତରେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଆଜି ନିଷ୍ପତ୍ତି ନିଆଯାଇଛି।
ଜିଲ୍ଲାପାଳ ଉପସ୍ଥିତ ଥିଲେ କି?
ଜିଲ୍ଲାପାଳ ଛୁଟିରେ ଅଛନ୍ତି।
ଫୁଲବାଣୀରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।